ମୁଁ ଯାଉଛି ଗୋଟେ ଚୁଟି କାଟିବା ପାଇଁ ଆଜି, କାହିଁକିନା ବାହାଘର ଅଛି। ମୁଁ ଯାଉଛି ଚୁଟି କାଟିବା ପାଇଁ। ତ ଚାଲନ୍ତୁ ଦେଖିବା କୁଆଡ଼େ କେମିତି ଯିବା ଚୁଟି କାଟିବା। ସାଙ୍ଗମାନେ, ଏମିତି ଦେଖନ୍ତୁ ତ, ସେଠି ଯାଇ ପୁରା ଦେଖିବେ। ସାଇକେଲ ଚଲେଇବା ଟିକେ ଅସୁବିଧା ହେଉଛି ଗୋଟେ ହାତରେ। ତ ସେଠି ପୁରା ଡାଇରେକ୍ଟ ଦେଖାହେବା। ତ ଏବେ ରାସ୍ତାରେ ଯାଉଛି ମୁଁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଏଠି ପହଞ୍ଚି ଯାଇଛି। ତ ଏଇ ଚାଲନ୍ତୁ ଯିବା ଏଠି ଚୁଟି କାଟିବା। ଦେଖନ୍ତୁ ସାଙ୍ଗମାନେ, ମୋର ଚୁଟି ନାହିଁ, କିନ୍ତୁ ମୁଁ ଆସିଛି କାଟିବାକୁ, କାହିଁକିନା ବାହାଘରଟା ଅଛି ନା। ଏମିତି ନଗଲେ ସମସ୍ତେ କ'ଣ ଦେଖିବେ ମୋତେ? ତ ସାଙ୍ଗମାନେ, ଦେଖନ୍ତୁ ମୋ ଚୁଟି କଟା ସରିଯାଇଛି। ଦେଖନ୍ତୁ ମୋ ଚୁଟି କଟାଟା କେମିତି ହେଇଛି ଦେଖନ୍ତୁ। ଚାଲନ୍ତୁ ଏବେ ଘରକୁ ଯିବା, ତା ପୂର୍ବରୁ କିଛି କିଣାକିଣି କରିବା। ତ ସାଙ୍ଗମାନେ, ଏଠି ରାସନ କିଣିବା ଆମେ। ଚାଲନ୍ତୁ ମୁଁ କିଣିକି ଦେଖାଉଛି ଆପଣଙ୍କୁ ତାପରେ ଭିଡ଼ିଓରେ। ଦେଖନ୍ତୁ, ଏଇ ଦୋକାନରୁ କିଣିବୁ। ତ ସାଙ୍ଗମାନେ, ଏବେ ଆମ ରାସନ କିଣା ସରିଯାଇଛି। ଦେଖନ୍ତୁ ଆମ ରାସନ, ଆଳୁ, ପିଆଜ ବାସ୍, ଆଉ କିଛି ନୁହଁ। ତ ଏବେ ଆମେ ଯିବା ଘରକୁ। ତ ଦେଖିବା ଆଗକୁ ଫେର କ'ଣ କିଣିବା। ଚାଲନ୍ତୁ ଚାଲନ୍ତୁ ଯିବା ଆଗକୁ ଦେଖିବା। ହଁ ଚାଲ। ଏ ଦେଖନ୍ତୁ, ଏ ଆମ ଗୋଟେ ଜେଜ, ସେ ଡାକିଲେ, ଚାଲ। ସାଙ୍ଗମାନେ, ଏବେ ମୁଁ ଆସିଛି ଆଉ ଗୋଟେ ଦୋକାନକୁ ପାଖକୁ ଆସିଛି। ତ ସେଠି ଏବେ ସାମ୍ପୁ ଆଉ କଣ୍ଡିସନର ଆଉ ଗୋଟେ ତେଲ କିଣିବା। ଚାଲନ୍ତୁ। ପଛରେ ରହିଗଲା ଦୋକାନ, ସେଇଠିକି ଯିବା। ବ୍ୟାଗଟା ଗଳି ପଡ଼ିବ କି ଯୁଗାଡ଼ କରିବାକୁ ଯିବ। ସାଇକେଲ ଗଡ଼ି ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଦେଶୀ ଯୁଗାଡ଼।
ଦେଖନ୍ତୁ, ସାଇକେଲ ଏଠି ରହିଯାଇଛି। ତ ଏଠି ଯାଉଛି ଆମେ ସାମ୍ପୁ ଆଣିବା।
ବାବା, ଗୋଟେ ସାମ୍ପୁ ଆଉ ଗୋଟେ କଣ୍ଡିସନର ଆଉ ଗୋଟେ ତେଲ ଟିକେ, ଲିଭନ୍ ଟିକେ।
କି ସାମ୍ପୁ?
ହଁ।
କି ସାମ୍ପୁ?
ଆମର କିଣାକିଣି ସରିଯାଇଛି। ଚାଲ ଏବେ ଘରକୁ ଯିବା। ଦେଖନ୍ତୁ, ଏଇ ସାମ୍ପୁ, କଣ୍ଡିସନର ଆଉ ତେଲ କିଣିଛି। ଚାଲନ୍ତୁ ଘରକୁ ଯିବା। ତ ସାଙ୍ଗମାନେ, ଏବେ ଆସିକି ମୁଁ ବି ଗାଧେଇ ସାରିଲିଣି। ଦେଖନ୍ତୁ ମୋ ଚୁଟି କଟାଟି ଦେଖନ୍ତୁ, ଭଲ ହେଇଛି କି ନାହିଁ କମେଣ୍ଟରେ ଜଣେଇବେ। ଆଉ ରହିଲି, ଦେଖିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।